ପ୍ରଭୁ ଦେଖନ୍ତୁ, ଏଠି ଭାଇ ଠାକୁରଙ୍କୁ ଯାଉଛନ୍ତି। ଏଠି ଜଗନ୍ନାଥ ମନ୍ଦିର ଠାକୁର ଏଠି ଯାଉଛନ୍ତି ମନ୍ଦିର ଟାଇମ୍ରେ। ଦେଖନ୍ତୁ, ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ like and subscribe, share, comment ସବୁ କିଛି କରନ୍ତୁ। ଦେଖନ୍ତୁ, ଏବେ ରଥ କାମ ଚାଲିଛି ଜଗନ୍ନାଥଙ୍କର। ରଥ କାମ ଏଠି ଚାଲିଛି। ରଥ ଚକ ଏଇଠି ଅଛି, ଏଇଠି ସବୁ ଅଛି। ଆଉ ଏଇଠି ରଥ କାଠ ବି ଏଇଠି ପଡ଼ିଛି। ଏଇଠି ସବୁ ଲୋକ ସବୁ ବସିଛନ୍ତି, ଏଠି ସବୁ ଲୋକ ବସିଛନ୍ତି ଏଠି ଦେଖନ୍ତୁ। ଦେଖ ତ ଏପଟେ ଦେଖନ୍ତୁ, ଏଠି ଦେଖନ୍ତୁ, ସବୁ ଲୋକ ଏଠି ବସିଛନ୍ତି ଭାଇ। ଜଗନ୍ନାଥ ଠାକୁର ଏଠି ଅଛନ୍ତି, ଯାଉଛନ୍ତି। ଠାକୁର ଆସିଛନ୍ତି ପ୍ରଭୁଙ୍କର। ଏଠି ଦେଖନ୍ତୁ ଭାଇ, କେତେ ଭିଡ଼, ଜାମ୍ କେତେ ଅଛି। ପୁରୀ ବଡ଼ଦାଣ୍ଡରେ କେତେ ଜାମ୍ ଅଛି, ଲୋକ ବହୁତ ଜାମ୍ ଅଛନ୍ତି ଦେଖନ୍ତୁ। ଆଉ ମୁଁ ପିକନିକ୍ ବୁଲିବା ପାଇଁ ଆସିଥିଲି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ like and share, subscribe କିଛି କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି ଏମିତି ଦେଖିବା ପାଇଁ। ସୋନୁ ବ୍ଲଗ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, କମେଣ୍ଟରେ ଲେଖିକି କୁହନ୍ତୁ, ଜଣେଇବେ। ପୁରୀ ବଡ଼ଦାଣ୍ଡ କେତେ ଗହଳି ଅଛି ଦେଖନ୍ତୁ। ସବୁ ଲୋକ ଏଠି ଯିବା, ଯାତ୍ରୀଗଣ ଯିବା ଆସିବା କରୁଛନ୍ତି। ଏଠି ପାଣି ବୋତଲ ବିକୁଛନ୍ତି ଏଠି। ଆଉ ଭାଇ ସବୁ ଆମର ଯାଉଛନ୍ତି। ପୋଲିସ ବି ଏଠି ଏପଟେ ସବୁ ଠିଆ ହେଇଛନ୍ତି। ଲୋକ ସବୁ ଏପଟେ ଫଟୋ ଉଠାଉଛନ୍ତି ଦେଖନ୍ତୁ। ଆମ ରଥ କାଠ ଏଠି ଚକ, ରଥ ଚକ। ବସିଥ ଏଠି ଦେଖନ୍ତୁ ଭାଇ। ଏଇଠି ଭାଇ ଦେଖନ୍ତୁ, ଏଠି ବସିଛନ୍ତି, ବଂଶୀ ବଜାଉଛନ୍ତି, ହନୁମାନ କରୁଛନ୍ତି, ଗଦା ଧରି ଠିଆ ହେଇଛନ୍ତି ଏଠି। ସବୁ ପୋଲିସ ବି ଏପଟେ ବସିଛନ୍ତି ଏଠି ଦେଖନ୍ତୁ। ଏଠି ସବୁ କାଠ ଏଠି ବସି କାଠ ଅଛି, କାଠ ଥୁଆ ହେଇଛି, ରଥ କାମ ଚାଲିଛି।
20 ଟଙ୍କା ଲେଖା ନେଇକି ରଖିଥା, ପୂଜା କରିବା ବର୍ଷିଆ ଗଲାଣି।
ନା, ପଇସା ନାହିଁ ମୋ ପାଖରେ, ରଖିଦେ। ଧରି ପକଉଛି ମୁଁ, ନାହିଁ ପଇସା ବା।
20 ଟଙ୍କା।
ନାହିଁ।
ନେଇଥାନ୍ତେ କିଣିକି।
ଦେଖନ୍ତୁ ଭାଇ, ରଥ କାଠ ଏଇଠି ଚାଲିଛି ଆମର। ଏଇଟା ହେଉଛି ଯେଉଁ ରଥର ଚକ। ମୁଁ ଯାଉଛି ତାକୁ ଦେଖିବା ପାଇଁ। ଦେଖନ୍ତୁ ଭାଇମାନେ, ମୁଁ ଆପଣଙ୍କୁ ନିଜେ ଦେଖେଇ ଦେଉଛି।
ଦେଖନ୍ତୁ ଭାଇ ମାନେ, ମୁଁ ଏଠି ଆସିଥିଲି, ଏଠି ଜଗନ୍ନାଥ ଏଠି ଦର୍ଶନ କରି ଯାଉଛି। ଏଇଠି ଆପଣମାନଙ୍କୁ ଏଠି ଦେଖାଉଛି, ରଥ ସବୁ ଚକ ଗଢ଼ା ହେଇଯାଇଛି, ଏଠି ଥୁଆ ହେଇଛି ରଥ ଚକ। ଆଉ କିଛି ଦିନ ଗଲା ପରେ ଆମର ରଥ ଭିଡ଼ା ହେବ। ଆପଣମାନେ ଦେଖିବା ପାଇଁ ଜମାରୁ ବି ଭୁଲିବେନି, ଦେଖିବା ପାଇଁ ପୁରୀ ଆସିବେ ହେରି। ଆଉ ବହୁତ ଭିଡ଼ ଏଠି, ବହୁତ ମଜା ଲାଗୁଛି ଜଗନ୍ନାଥଙ୍କୁ ଦେଖିବା ପାଇଁ, ଶ୍ରୀ ଜଗନ୍ନାଥ ପ୍ରଭୁ। ଆଉ ଆପଣମାନେ ବିଲକୁଲ ବି ଭୁଲିବେ ନାହିଁ, ଏଠି ଦେଖିବା ପାଇଁ ନିଶ୍ଚୟ ଆସିବେ। ମୁଁ ଆପଣମାନଙ୍କୁ ଏତିକି ମୋର ନିବେଦନ କରୁଛି, ମୋ ଚ୍ୟାନେଲ୍ ତରଫରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଆପଣ ଏଠାକୁ ଦେଖିବା ପାଇଁ ଆସନ୍ତୁ, ଆମର ରଥଯାତ୍ରାକୁ ଦେଖିବା ପାଇଁ ଆସନ୍ତୁ, ଭୁଲିବେ ନାହିଁ ପ୍ଲିଜ୍। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି।